ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି, ଜୁଲାଇ ମାସର ଅବଶିଷ୍ଟାଂଶ କେମିତି କଟିବ, କ'ଣ କାର୍ଡ଼ରେ ଆସୁଛି। ଜୟ ଜଗନ୍ନାଥ। Three of Cups, celebration, Nine of Wands, କାହା ଉପରେ ଭରସା ନାହିଁ, Ace of Wands, extra joker। କିଛି ଗୋଟେ ଅଧିକା କାମ କରିବାକୁ ଚିନ୍ତା କରୁଛନ୍ତି, ଏକ୍ସଟ୍ରା ଗୋଟେ କିଛି କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ। Seven of Diamonds, Four of Swords, Three of Hearts। A card କହୁଛି କି ଗୋଟେ ଏକ୍ସଟ୍ରା କିଛି କରିବାକୁ ଯାଉଛନ୍ତି, ସମସ୍ତରୁ ହଟକେ ଗୋଟେ ଏମିତି କିଛି କରିକି ଦେଖାଇବା ପାଇଁ ଚାହୁଁଛନ୍ତି ମୀନରାଶି ବ୍ୟକ୍ତିବିଶେଷ। ହେଲେ କାହାକୁ ଭରସା ପାଉନି, କିନ୍ତୁ ମନରେ ବଳ ଅଛି, ଜୋସ୍ ଅଛି ଯେ ମୁଁ କରିକି ହିଁ ଦେଖେଇବି। ସେଭେନ୍ ଅଫ୍ ଡାଇମଣ୍ଡସ୍, ଏ କାର୍ଡ଼ କହୁଛି କି ଆର ତାର ଦେଖିକି ଆପଣଙ୍କର ଈର୍ଷା ବି ହେଉଛି, ସେଥିପାଇଁ ଆପଣ ଜୋସ୍ ଭରିଛନ୍ତି, ମୁଁ କିଛି ଗୋଟେ କରିକି ଦେଖେଇବି। ଏ କାର୍ଡ଼ କହୁଛି ଯେ ଆପଣ ଥକି ଯାଉଛନ୍ତି, ଟିକେ ରେଷ୍ଟ ନେଇଯାଆନ୍ତୁ। ହେଲେ ଆପଣ ସେ କଥା ମାନିବାକୁ ରାଜି ନୁହନ୍ତି, କାହିଁକିନା ଆପଣ ଅନ୍ୟ କାହାର ଜିନିଷ ଦେଖିକି ଈର୍ଷା କରୁଛନ୍ତି। ସରି, ମୁଁ ଏମିତି କହିବାରୁ, କିନ୍ତୁ କାର୍ଡ଼ରେ ଯାହା ଆସିଛି ମୁଁ ସେଇଟା କହୁଛି। ତା ସିଏ ଏମିତି କରିପାରିଲା, ମୁଁ ନିଶ୍ଚିତ ଭାବରେ କରିବି, ଏମିତି ଗୋଟେ ଆପଣଙ୍କର ଜୋସ୍ ଆସୁଛି, ଗୋଟେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିକି ଦେଖେଇବେ। ଅର୍ଡ଼ିନାରୀ ଯାହା କରିବେ ଆପଣ ସେଇଟା ଭଲ ଜିନିଷ ହେଇନଥିବ, ଏଇଟା ଏକ୍ସଟ୍ରା ଜୋକର। ଜୟ ଜଗନ୍ନାଥ। ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। ଥ୍ରୀ ଅଫ୍ କପ୍ସ, ଇଏ ବି ଥ୍ରୀ ଅଫ୍ କପ୍ସ। ସେଲିବ୍ରେସନ୍ ତ ନିଶ୍ଚିତ ଭାବରେ ଆପଣ କରୁଛନ୍ତି, ମୌଜ ମଜଲିସ୍ କରିବେ, ହୋଟେଲରେ ଖାଇବେ, ଯଦି କିଏ ସେ କିଛି ଆଡ଼ିକ୍ସନ୍ ଥାଏ ସେଥିରେ ବି ମୌଜ ମଜଲିସ୍ କରିବେ, ଭୋଜି ଭାତ କରିବେ, ଏମିତି ଗୋଟେ ସେଲିବ୍ରେସନ୍ କରିବେ। ନହେଲେ କିଛି ପାର୍ଟି ଫଙ୍କସନ୍କୁ ଯାଇକି କିଛି ଗୋଟେ ସେଲିବ୍ରେସନ୍ କରିବେ। ଏଇଟ୍ ଅଫ୍ ୱାନ୍ସ, ଏଇଟ୍ ପରେ ନାଇନ୍। ପ୍ରତିକୂଳ ପରିସ୍ଥିତିରେ ଆପଣ ବର୍ତ୍ତମାନ ଅଛନ୍ତି, ନହେଲେ ଆଗକୁ ରହିବେ। ଏଇ ଯେମିତି ମୋଟିଭ୍ ଯଦି ରଖିବେ ଏଇଭଳି, ତାହେଲେ ଗୋଟେ ପ୍ରତିକୂଳ ପରିସ୍ଥିତିକୁ ଆପଣ ଯାଇପାରନ୍ତି। Five of Wands, fire energy ସାଙ୍ଗରେ କାମ କରନ୍ତୁ, ଠାକୁରଙ୍କ ପାଖରେ ଦୀପ ଜଳାନ୍ତୁ। ଫାଇଭ୍ ଅଫ୍ ୱାନ୍ସ କହୁଛି କି ବାଦ ବିବାଦକୁ ଯାଆନ୍ତୁ ନାହିଁ, କିଛି ଗୋଟେ ଏକ୍ସଟ୍ରା କରିକି ଦେଖେଇବେ ଆଉ ଯେଉଁଟା ସମସ୍ତଙ୍କ ଠାରୁ ବଳିକି। ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଛନ୍ତି, କାହାକୁ ଆପଣଙ୍କ ଭରସା ପାଉନି, ଆପଣ ବାଦ ବିବାଦକୁ ଯାଆନ୍ତୁ ନାହିଁ, ଝଗଡ଼ାଝାଟି କରନ୍ତୁ ନାହିଁ, କାହା ସାଙ୍ଗରେ କିଛି ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ଏ କାର୍ଡ଼ କହୁଛି। ଦେଖିବା ଆଗକୁ କ'ଣ ଆସୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍, ସମୟର ଚକ ବୁଲିଯାଏ, ଏଇଟା ଖରାପରେ ନିଅନ୍ତୁ ନାହିଁ। ପରିସ୍ଥିତିକି ଆସ୍ତେ ଆସ୍ତେ ଧୀରେ ଧୀରେ ବାଲାନ୍ସ ହେବ, କିନ୍ତୁ ପ୍ରଥମେ ବାଲାନ୍ସ ନାହିଁ। ଏଇ ଯେଉଁ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଲା, ଏଇଟା କେବଳ ଜୁଲାଇ ମାସ ପାଇଁ ନୁହଁ। ମେଜର ଅର୍କାନା କାର୍ଡ଼, ଇଏ ହେଉଛି ମେଜର ଅର୍କାନା କାର୍ଡ଼, ଇଏ ଜୁଲାଇ ମାସ ପାଇଁ ନୁହଁ, ଆଗକୁ ବି ଆର ଭୂମିକା ରହିପାରେ। କିନ୍ତୁ ଜୁଲାଇ ମାସ ପାଇଁ Eight of Wands, Five of Wands, Nine of Wands, Ace of Wands, ଏ ଯେଉଁ ୱାନ୍ସ ଆସୁଛି, ଆପଣଙ୍କର ଗୋଟେ ଜୋସ୍ ଏମିତି ରହିବ ଯେ ଆପଣ ପରିବେଶକୁ ବିରକ୍ତିକର କରିଦେବେ। କିଛି ବ୍ୟକ୍ତି, ସମସ୍ତେ ନୁହନ୍ତି, କିଛି ବ୍ୟକ୍ତି ରେଷ୍ଟ ନେବାକୁ ଭଲ ପାଇବେ, ନା ଏଗୁଡ଼ା କରିବିନି, ମୁଁ ଏମିତି ରହିବି। ଫୋର୍ ଅଫ୍ ପେଣ୍ଟାକେଲ୍ସ, ପଇସା ପତ୍ର ଉପରେ କୌଣସି କିଛି ବ୍ୟକ୍ତି ବହୁତ ଜୋର ଦେବେ। ସୁଧ ଯେଉଁ ସୁଧିଆ ଯେଉଁ ପଇସା ଲଗାନ୍ତି, କିନ୍ତୁ ଡବଲ୍ ଡବଲ୍ ଟ୍ରିପୁଲ୍ କରିବେ ପଇସାକୁ, ବହୁତ ବ୍ୟସ୍ତ ରହିବେ ସେଥିରେ। ସେଇଥିପାଇଁ ଆପଣଙ୍କର କିଛି ଝଗଡ଼ାଝାଣ୍ଟି କାହା ସାଙ୍ଗରେ ହେଇପାରେ, କିନ୍ତୁ ଗୋଟେ ବିପରୀତ ପରିସ୍ଥିତିକି ଆସିଯାଇପାରନ୍ତି। ସାବଧାନ ରହିବେ, କାହାର ସାଙ୍ଗରେ ଝଗଡ଼ାଝାଟି କରିବେନି, ପଇସା ସବୁ କିଛି ନୁହେଁ, ସାବଧାନ ରହିବେ। କିଙ୍ଗ ଅଫ୍ ୱାନ୍ସ, ଭାବି ଚିନ୍ତିକି କାମ କରନ୍ତୁ। ଏ କାର୍ଡ଼ କହୁଛି ଯେ ଭାବି ଚିନ୍ତିକି କାମ କଲେ ଆପଣ କିଙ୍ଗ ଭଳିଆ, ରାଜା ଭଳିଆ ରହିପାରିବେ। ଶାସନ ଭାର ଆପଣଙ୍କ ହାତରେ ରହିପାରେ।
ଶାସନ ଭାର ମାନେ ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆପଣ ଯେମିତି କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ହେଲେ ଏଠି ପର କଥାରେ ପଡ଼ିକି କାମ କରିବେନି, ଏତେ ଅନ୍ୟମନସ୍କ ରହିବେନି। ଆପଣଙ୍କୁ ଏଠି ପରାମର୍ଶ ଅଛି, ଅନ୍ୟମନସ୍କ ରହିବେନି। ଯାହାଟା କରିବେ ଦିମାଗ ଲଗେଇକି କରନ୍ତୁ। ଆପଣ ଯେଉଁ ଜୋସ୍ରେ ଆସୁଛନ୍ତି, ମୁଁ ଏମିତି ଗୋଟେ କରିକି ଦେଖେଇବି, ସେମିତି ନାହିଁ, ସେମିତି କରିବେନି, କଲେ ଆପଣଙ୍କୁ ବିପଦ ଅଛି। ଏ ୱାନ୍ସ ବହୁତ ଆସୁଛି, Seven of Wands, Eight of Wands। କିଛି ଯେଉଁଟାକୁ ଆପଣ ଏତେ ଦିନ ହେଲାଣି ଧରିକି ରଖିଥିଲେ, ଚଲେଇକି ଆସୁଥିଲେ, ସେ ଏବେ ଡାଉନ୍ ହେଉଛି। ଡାଉନ୍ ମାନେ ପ୍ରତିକୂଳ ପରିସ୍ଥିତିକି ଚାଲିଯାଉଛି। ଆପଣ ଯେମିତି ହାର ମାନୁଛନ୍ତି, ଏ ଫାଇଭ୍ ଅଫ୍ ୱାନ୍ସ ଇଏ ହେଉଛି ହାର। ସମୟର ଚକ ଇଏ କହୁଛି କି ଆପଣ ଯେଉଁ ପରିସ୍ଥିତିରେ ଥିଲେ, ଆପଣଙ୍କ ଶାସନ ଚଲେଇଥିଲେ, ଏବେ ସିଏ ଆଉ ଆପଣଙ୍କ ସପକ୍ଷରେ ଯାଉନାହିଁ। ତେଣୁ ଆଗକୁ ସାବଧାନ ରୁହନ୍ତୁ। ଯଦି ଆପଣଙ୍କର ଭଲ ଚାହୁଁଛନ୍ତି, ତାହେଲେ ନିଜକୁ ବଦଳେଇ ଦିଅନ୍ତୁ। ପର କଥା ନ ଶୁଣିକି ନିଜ ବିଷୟରେ ଚିନ୍ତା କରନ୍ତୁ। ଏ କାର୍ଡ଼ କହୁଛି ମୋ ପାଇଁ, ମୋତେ କିଛି ଖରାପ ଭାବିବେନି, କାର୍ଡ଼ କହୁଛି, ମୁଁ ସେଇଟା କହୁଛି, ଏଇ ଆସୁଛି କାର୍ଡ଼ରେ। କିନ୍ତୁ କିଛି ଉତ୍ସବରେ ଭାଗ ନେବେ। ଏ କାର୍ଡ଼ କହୁଛି ଯେ କିଛି ଉତ୍ସବରେ ଭାଗ ନେବେ। ଦେଖିବା ଏକ୍ସଟ୍ରା କାର୍ଡ଼ କ'ଣ ଆସୁଛି। ପାର୍ଟି ଫଙ୍କସନ୍, ଆଜିକାଲି ତ ହୋଟେଲରେ ସବୁ ହେଲାଣି, ହୋଟେଲ ବୁକ୍ କରିକି ବିବାହ ବ୍ରତ ସବୁ କରୁଛନ୍ତି। ସେମିତି ଗୋଟେ ପାର୍ଟି ଫଙ୍କସନ୍ରେ ଆପଣ ଯୋଗ ଦେଇପାରନ୍ତି, ସେଇଟା କିଛି ବଡ଼ କଥା ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ପ୍ରଥମ ମେନ୍ ଫୋକସ୍ କ'ଣ ରହିବ? ଜୟ ଜଗନ୍ନାଥ। ଅବଶିଷ୍ଟ ଜୁଲାଇ ମାସ ମୀନ ରାଶି ପାଇଁ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଏଥିରେ ବି bottom of the deck Wheel of Fortune। ଦେଖିବା କ'ଣ ଆସୁଛି। ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ବହୁତ ପରିଶ୍ରମ, ଏଫର୍ଟ ଲଗାଇବାକୁ ପଡ଼ିବ। ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ସଫଳତା ମିଳିବ। ଜଜମେଣ୍ଟ, ଆପଣ ଯେଉଁ କର୍ମ ସବୁ କରୁଛନ୍ତି କି କରିଛନ୍ତି, ତା'ର ସେଥିପାଇଁ ଯେଉଁ ଗୁହାରି ଈଶ୍ୱରଙ୍କ ପାଖରେ କରୁଛନ୍ତି, ସେ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି ଆପଣଙ୍କୁ। ସେଥିପାଇଁ ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ନ୍ୟାୟ ହେବ, ଆପଣଙ୍କର କର୍ମ ବାଲାନ୍ସ ହେବ, କର୍ମା କ୍ଲିନଜିଂ ହେବ। ଯିଏ ଯେଉଁ କର୍ମ କରିଥିବ, ତା'ର ଫଳ ସ୍ୱରୂପ ସେ ଫଳ ପାଇବ। ଭଲ କରିଥିଲେ ଭଲ ପାଇବ, ଖରାପ କରିଥିଲେ ଖରାପ ପାଇବ। ଜଷ୍ଟିସ୍ ଦେଖନ୍ତୁ, ଜଷ୍ଟିସ୍, ଏଠି ନ୍ୟାୟ ହେଉଛି ଈଶ୍ୱରଙ୍କ ଦରବାରରେ। ପୁଣି ଫାଇଭ୍ ଅଫ୍ ୱାନ୍ସ। ଈଶ୍ୱରଙ୍କ ଦରବାରରେ କିଛି ଲୁଚା ଛପା ନଥାଏ। ଯାହା ଯିଏ କରିଥାଏ, ତା'ର ସବୁ ଗୋଟି ଗୋଟି ହିସାବ ତାଙ୍କ ପାଖରେ ଥାଏ। କାହାକୁ କେଉଁଠି କେମିତି କ'ଣ କରାଯିବ, ସେ ଈଶ୍ୱର କରିବେ। ସବୁ ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ, ତାଙ୍କ ଇଚ୍ଛା ଯାହା ସେ ଠିକ୍ ସେଇଟା କରିବେ। ଏ ହେଉଛି ମୀନ ରାଶି ପାଇଁ ଜୁଲାଇ ମାସର ଅବଶିଷ୍ଟ ଦିନ ଗୁଡ଼ିକ ପାଇଁ ରିଡ଼ିଂ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର କେଉଁଠି ଭୁଲ ରହିଛି, ତାହେଲେ ସେଥିପାଇଁ ସରି। ଆଶୀର୍ବାଦ ପରିବାର ସାଙ୍ଗରେ ଯୋଡ଼ି ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।